ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସିଏମ କିସାନ ବା ପିଏମ କିସାନ, ଓକେ, ପିଏମ କିସାନ ଯୋଜନାରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ସମସ୍ତ ତଥ୍ୟ ଆପଣମାନେ ଏହି ଭିଡ଼ିଓ ମାଧ୍ୟମ ଦେଇକରି ବୁଝିପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି କି 2025 ଫେବୃଆରୀ 24ରେ ସମସ୍ତ ପାଖାପାଖି 9 କୋଟି 10 କୋଟିରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ବା ଯୋଗ୍ୟ ଚାଷୀମାନଙ୍କୁ ଟଙ୍କା ଦିଆଯାଇଥିଲା ଏବଂ ସେଥିମଧ୍ୟରୁ ବହୁତ ଲୋକମାନଙ୍କର ଟଙ୍କା ଏବେ ପର୍ଯ୍ୟନ୍ତ ଆସିନାହିଁ। ପାଖାପାଖି କେତେ ମାସ ବିତିଗଲାଣି, ତଥାପି ସେମାନଙ୍କର ଟଙ୍କା ଆସିନାହିଁ। କିନ୍ତୁ ଏହା ମଧ୍ୟ ଜଣାଯାଇଛି କି ବହୁତ ଲୋକମାନଙ୍କର କ'ଣ ହେଉଛି କି ଏଇ କେତେ ଦିନ ମଧ୍ୟରେ ବହୁତ ଲୋକମାନଙ୍କର ଟଙ୍କାଟା ଆସିଅଛି, ଯେଉଁମାନଙ୍କର ମଧ୍ୟ ଏହି ସମସ୍ତ ପ୍ରକାର ଭେରିଫିକେସନଟା କ'ଣ ହେଇଥିଲା, ପେଣ୍ଡିଂ ନ ହେଇକରି ଯେଉଁମାନଙ୍କର କମ୍ପ୍ଲିଟେଡ଼ ହେଇଥିଲା, ସେ ସମସ୍ତ ଲୋକମାନଙ୍କର କାହାରି ତ ପ୍ରଥମ କିସ୍ତିରେ ଟଙ୍କା ଆସିଛି, କାହାରି ତ ମିନ୍ସ ହେଉଛି କାହାରି ଦୁଇଟା କିସ୍ତି, ତିନିଟା କିସ୍ତି, ଚାରିଟା କିସ୍ତି, ଏ ପ୍ରକାର ବହୁତ ଲୋକମାନଙ୍କର ବହୁତ ପ୍ରକାର କିସ୍ତି ଆସିଛି। ତ ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ମଧ୍ୟ ଟଙ୍କା ପାଇନାହାନ୍ତି ଏବଂ ପିଏମ କିସାନ ଯୋଜନାରେ ଯଦି ଆପଣମାନେ ଆପ୍ଲାଏ କରିଥିଲେ, କିନ୍ତୁ ଆପଣମାନେ 19ତମ କିସ୍ତି ମଧ୍ୟ ପାଇଲେ ନାହିଁ କି 18ତମ କିସ୍ତି ମଧ୍ୟ ପାଇଲେ ନାହିଁ, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ କି ଆପଣମାନେ କ'ଣ କରିବେ, ଯଦ୍ୱାରା କି ଆପଣମାନଙ୍କୁ ସେ ସମସ୍ତ କିସ୍ତିଟା ମିଳିବ ଏବଂ ଆପଣମାନଙ୍କର ଭେରିଫିକେସନଟା କି ପ୍ରକାର କରିବେ, ଯେଉଁ ଲ୍ୟାଣ୍ଡ ସିଡ଼ିଂଟା ଅଛି ସେ ସମସ୍ତ ବିଷୟ କି ପ୍ରକାର କରିବେ, କି ପ୍ରକାର ଭେରିଫିକେସନ୍ କରିବେ, ସେ ସମସ୍ତ ବିଷୟ ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପାଖାପାଖି 9 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ କ'ଣ କରାଯାଇଥିଲା, 9 କୋଟିରୁ ଉର୍ଦ୍ଧ୍ୱ ଯେତେ ବି ଯୋଗ୍ୟ ଚାଷୀମାନେ ଥିଲେ, ସେ ସମସ୍ତଙ୍କୁ କ'ଣ କରାଯାଇଥିଲା କି ଟଙ୍କାଟା ଦିଆଯାଇଥିଲା। କିଏ ତ 2000 ଟଙ୍କା ପାଇଲେ, କିଏ ତ 3000 ଟଙ୍କା ପାଇଲେ। ଯେଉଁମାନେ 18ତମ କିସ୍ତି ସୁଦ୍ଧା ପାଇନଥିଲେ, ସେମାନଙ୍କୁ 18ତମ କିସ୍ତି ମଧ୍ୟ ଦିଆଗଲା ଏବଂ 19ତମ କିସ୍ତି ମଧ୍ୟ 24 ତାରିଖରେ, ଫେବୃଆରୀ 24 ତାରିଖରେ ସେମାନଙ୍କୁ ଦିଆଗଲା। କିନ୍ତୁ ସେଥିମଧ୍ୟରୁ ଯଦି ଆପଣମାନେ ଦେଖିବେ, ବହୁତ ଲୋକମାନଙ୍କର ଟଙ୍କା ଏବେ ପର୍ଯ୍ୟନ୍ତ ଆସିନାହିଁ। ତାହେଲେ ତାର ରିଜନ୍ କ'ଣ ଥିଲା? କାରଣ ବହୁତ ଲୋକମାନଙ୍କର ଲ୍ୟାଣ୍ଡ ସିଡ଼ିଂ ସେମାନଙ୍କର ହେଇନଥିଲା, ନା ଲ୍ୟାଣ୍ଡ ସିଡ଼ିଂ ହେଇଥିଲା, ତାଙ୍କର ଲ୍ୟାଣ୍ଡରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଥିବା ଯୋଗୁଁ ସେମାନଙ୍କ ଟଙ୍କା ପାଇନଥିଲେ। ସେମାନଙ୍କ ବହୁତ ଲୋକମାନଙ୍କ ଡିବିଟି ଆକ୍ଟିଭ୍ ନଥିଲା, eKYC pending ହେଇଥିଲା ଏବଂ ବହୁତ ଲୋକମାନଙ୍କର ବହୁତ ପ୍ରକାର ପ୍ରୋବ୍ଲେମ୍ ଗୁଡ଼ାକ ଥିବା ଯୋଗୁଁ ବହୁତ ଲୋକମାନେ ପାଇନଥିଲେ। କିନ୍ତୁ ଏବେ ଏହି କେତେ ଦିନ ମଧ୍ୟରେ ଯେଉଁମାନେ ମଧ୍ୟ ନିଜର ଲ୍ୟାଣ୍ଡ ସିଡ଼ିଂଟା କରିଦେଇଅଛନ୍ତି, ମିନ୍ସ ହେଉଛି ଯାହା ବି କିଛି ଯଦି ଆପଣମାନଙ୍କର ତିନୋଟି ବିଷୟ ଆପଣମାନଙ୍କୁ ପିଏମ କିଷାନରେ ଟିକ୍ ଚିହ୍ନ ଆସିବା ଦରକାର। ଆପଣମାନେ ସମସ୍ତେ ଜାଣିଛନ୍ତି କି ଲ୍ୟାଣ୍ଡ ସିଡ଼ିଂ ଆପଣମାନଙ୍କର ଟିକ୍ ଚିହ୍ନ ଆସିବା ଦରକାର। ଲ୍ୟାଣ୍ଡ ସିଡ଼ିଂ ଆପଣମାନଙ୍କର ଟିକ୍ ଚିହ୍ନ କେମିତି କରି ଆସିବ? ଯେତେବେଳେ ଆପଣମାନେ ଭେରିଫିକେସନଟା କଲେ, ମିନ୍ସ ହେଉଛି ଯେଉଁ VAW ବାଲାମାନଙ୍କ ପାଖରେ ଯାଇକରି ଯେତେବେଳେ ଆପଣମାନେ ଭେରିଫିକେସନଟା କଲେ, ସେହି ସମୟରେ ଆପଣମାନଙ୍କର ଯାହା ବି କିଛି ଜାଗା ବାଡ଼ିର ଯେଉଁ ଡକୁମେଣ୍ଟ ଗୁଡ଼ାକ ଥାଏ, ସେ ସମସ୍ତ ବିଷୟ ଭେରିଫିକେସନ୍ ହେବ କି ଆପଣମାନଙ୍କର ହିଁ ଯେତେ ଏକର ଜାଗାରେ ଆପଣମାନେ ଚାଷ କରୁଛନ୍ତି, ତା ଆପଣଙ୍କର ହିଁ କି ଅନ୍ୟ ଲୋକଙ୍କର ନେଇକରି ଆପଣମାନେ ଏ ସମସ୍ତ ବିଷୟ କରୁଅଛନ୍ତି। ତ ସେଇ ସମସ୍ତ ଡକୁମେଣ୍ଟ ନେଇକରି କ'ଣ କରିବେ କି କରାଯିବ। ଏବଂ ବହୁତ ଲୋକମାନେ କ'ଣ ହେଇକରି ଆସିଛି କି ସେମାନଙ୍କର କ'ଣ ହେଇଯାଇଛି କି ସେମାନେ ଅନ୍ୟ ଲୋକର ଡକୁମେଣ୍ଟରେ ବା ଅନ୍ୟ ଲୋକର ଜମିରେ ସେମାନେ ଚାଷ କରୁଛନ୍ତି ଏବଂ ନିଜର ନାମ ସେମାନେ ଲେଖିଦେଇଛନ୍ତି। ଏ ପ୍ରକାର ଯେତେ ବି ଲୋକମାନେ ଅଛନ୍ତି, ଯେଉଁମାନେ କି କୃଷକ ରେଜିଷ୍ଟ୍ରେସନ ମଧ୍ୟ କରିନାହାନ୍ତି, କୃଷକ ପୋର୍ଟାଲରେ ସେମାନେ ରେଜିଷ୍ଟ୍ରେସନ ମଧ୍ୟ କରିନାହାନ୍ତି, ଏ ସମସ୍ତଙ୍କର ଟଙ୍କା କ'ଣ ହେଇଯାଇଛି କି କଟିଯାଇଛି। କଟିଯାଇଛିର ଅର୍ଥ ହେଉଛି ସେମାନେ ଟଙ୍କା 19ତମ କିସ୍ତିର ଟଙ୍କା ବିଲକୁଲ ବି ପାଇନାହାନ୍ତି। ଯେଉଁମାନଙ୍କର ମଧ୍ୟ ପ୍ରୋବ୍ଲେମ୍ ଲ୍ୟାଣ୍ଡ ସିଡ଼ିଂରେ ରହିଲା, ସେମାନେ ପାଇନାହାନ୍ତି। ଏବଂ ଦ୍ୱିତୀୟ ହେଉଛି ଆପଣମାନଙ୍କର ଯେଉଁ ଆଧାର ସିଡ଼ିଂଟା ଥିଲା, ଆଧାର ସିଡ଼ିଂ ୱିଥ୍ ବ୍ୟାଙ୍କ ଆକାଉଣ୍ଟ ସହିତ ଯଦି ଆପଣମାନଙ୍କ ଲିଙ୍କ ହେଇକି ନଥାଏ, ତାହେଲେ ମଧ୍ୟ ବହୁତ ଲୋକମାନେ ସେମିତି କରି ପାଇନାହାନ୍ତି। ତ ଆପଣମାନେ କ'ଣ କରିବେ କି ଆଧାର ସିଡ଼ିଂ କରିବେ, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣମାନଙ୍କର ନମ୍ବର ମଧ୍ୟ କ'ଣ କରିବେ, ଏଡ଼୍ କରିବେ। ତ ଯେତେବେଳେ ମଧ୍ୟ ଆପଣମାନଙ୍କୁ ଟଙ୍କାଟା ଆସିବ, ତ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ଏବେ ଆହୁରି ଗୋଟେ ପ୍ରୋବ୍ଲେମ୍ eKYC। ଆପଣମାନଙ୍କର ବହୁତ ଲୋକମାନଙ୍କର eKYC ମଧ୍ୟ ନାହିଁ। ତ ସେଥି ନିମନ୍ତେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ କେତେ ଦିନ ମଧ୍ୟରେ ବହୁତ ଲୋକମାନଙ୍କର ଟଙ୍କା ଆସିଛି। ତ ସେଥି ନିମନ୍ତେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଲ୍ୟାଣ୍ଡ ସିଡ଼ିଂ ହେଇଯାଉ, ଆଧାର ସିଡ଼ିଂ ହେଇଯାଉ, ଆପଣମାନଙ୍କର eKYC pending ହେଇଯାଉ, ଆପଣମାନଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ଗୁଡ଼ାକ ରହୁଛି, ସେ ସମସ୍ତ ବିଷୟ ଠିକ୍ କରି ନିଅନ୍ତୁ। ଯଦି ଆପଣମାନେ ଆରମ୍ଭରୁ ହିଁ ଟଙ୍କାଟେ ମଧ୍ୟ ପାଇନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଏବେ ଯଦି ନ୍ୟୁଲି ଆପଣମାନେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି ଏବଂ ଆପଣମାନଙ୍କର ଭେରିଫିକେସନଟା କମ୍ପ୍ଲିଟ୍ ହେଇନାହିଁ, ତ ଭେରିଫିକେସନ୍ କମ୍ପ୍ଲିଟ୍ ନହେଲେ ଆପଣମାନଙ୍କୁ ଟଙ୍କା ମିଳିବନି। ତ କେଉଁମାନଙ୍କୁ ଟଙ୍କା ଏବେ ମିଳିଛି? ସେମାନଙ୍କୁ ଟଙ୍କା ମିଳିଛି ଯେଉଁମାନଙ୍କର ମଧ୍ୟ ଭେରିଫିକେସନ୍, ଷ୍ଟେଟ୍ ଭେରିଫିକେସନ୍ଟା ଥିଲା, ତାହା କମ୍ପ୍ଲିଟଲି ହେଇକରି ଆସୁଛି। ଓକେ, ଷ୍ଟେଟ୍ ଭେରିଫିକେସନ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ସିଏମ୍ କିଷାନରେ ହେଉ କି ପିଏମ୍ କିଷାନରେ ହେଉ, ଆପଣମାନଙ୍କ ଷ୍ଟେଟ୍ ଭେରିଫିକେସନ୍ଟା ଟଙ୍କା ଦେବା କିଛି ଦିନରୁ ହିଁ ଆପଣମାନଙ୍କର କମ୍ପ୍ଲିଟେଡ଼ ହେଇକରି ଆସିବ। ଯଦି ଯେତେବେଳେ ଫେବୃଆରୀ 24ରେ ଦିଆଯାଇଥିଲା, ବହୁତ ଲୋକମାନଙ୍କର ଭେରିଫିକେସନ୍ଟା କମ୍ପ୍ଲିଟ୍ ହେଇନଥିଲା, ସେଥି ନିମନ୍ତେ ସେମାନଙ୍କୁ ଟଙ୍କା ଆସିନାହିଁ। ଏବେ ସେମାନଙ୍କର ବହୁତ ପ୍ରକାର ଭେରିଫିକେସନ୍ ଗୁଡ଼ାକ କମ୍ପ୍ଲିଟ୍ ହେଲା ଯୋଗୁଁ ସେମାନଙ୍କୁ ଟଙ୍କା ଆସିଛି। ସେମାନଙ୍କ ଲ୍ୟାଣ୍ଡ ସିଡ଼ିଂରେ ସେମାନେ ଠିକ୍ କଲେ, ସେମାନଙ୍କର eKYCକୁ ଠିକ୍ କଲେ, ସବୁ ବିଷୟ ଠିକ୍ କଲେ। ସେଥି ନିମନ୍ତେ ସରକାର କ'ଣ କଲେ କି ସେମାନଙ୍କ ମଧ୍ୟରେ ଟଙ୍କା ମଧ୍ୟ ପଠାଯାଇଛି। ତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯାହା ବି କିଛି ପ୍ରୋବ୍ଲେମ୍ ରହିଅଛି, ସେ ସମସ୍ତ ବିଷୟକୁ ଠିକ୍ କରନ୍ତୁ। ତାହେଲେ ଆପଣମାନଙ୍କୁ ମଧ୍ୟ ଯଦି କିସ୍ତିଟା ପାଇନାହାନ୍ତି, 18ତମ କିସ୍ତି ମଧ୍ୟ ପାଇନଥିଲେ କି 19ତମ କିସ୍ତି ମଧ୍ୟ ପାଇନଥିଲେ, ଆପଣମାନଙ୍କୁ ଟଙ୍କା ନିଶ୍ଚିତ ଭାବେ ମିଳିବ ଯଦି ଆପଣମାନେ ଯୋଗ୍ୟ ଥିବେ। ଓକେ, ତ ସାଙ୍ଗମାନେ, ଏହା ଥିଲା ସେ ଭିଡ଼ିଓ। ଆଉ ଆପଣମାନଙ୍କ ମାଇଣ୍ଡରେ ଯଦି କୌଣସି ପ୍ରକାର କ୍ୱେଶ୍ଚନ୍ ଥାଏ ବା ଆପଣମାନଙ୍କ ପିଏମ୍ କିଷାନ ଯୋଜନାରେ କି ସିଏମ୍ କିଷାନ ଯୋଜନାରେ ପୋର୍ଟାଲରେ ଗଲାବେଳେ ଆପଣମାନଙ୍କୁ କିଛି ଅଲଗା ବିଷୟ ଦେଖାଯାଉଛି କି କିଛି ନ୍ୟୁଲି ଆପଣମାନେ ଦେଖିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ, ସରି, ଗୋଟେ କମେଣ୍ଟ କରିବେ, ଯଦ୍ୱାରା କି ଆମେମାନେ ଆପଣମାନଙ୍କୁ ଠିକ୍ ଭାବରେ ଆମେ ଗାଇଡ଼ କରିପାରୁ। ଓକେ, ତ ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରୁଛନ୍ତି, ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।